Hello guys, welcome to Vidyajyoti. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ଆପଣଙ୍କ ପାଇଁ ଆଣିଛୁ ପ୍ରାକ୍ଟିସ୍ ସେଟ୍। ଏଇଟା ହେଉଛି ଆମର ଯେଉଁ ପ୍ରିଭିୟସ୍ 10ଟା ଭିଡ଼ିଓ ଦିଆଯାଇଛି, ତାର ପ୍ରାକ୍ଟିସ୍ ସେଟ୍ଟା। 200ଟା କ୍ୱେଶ୍ଚନ୍ ଆପଣମାନଙ୍କୁ ଟୋଟାଲ୍ ଆନାଲାଇଜ୍ କରାହେଇଛି, କିନ୍ତୁ 200ଟା କ୍ୱେଶ୍ଚନ୍ ସହ ଆପଣମାନଙ୍କୁ ପାଖାପାଖି ସବୁ ଯଦି ମିଶାଇ ଦେବେ 500 ପ୍ଲସ୍, ମାନେ ଆଡ଼ିସନାଲ୍ ପଏଣ୍ଟକୁ ମିଶାଇକି ମୁଁ କହୁଛି, ମିଶାଇ ଦେଲେ 500 ପ୍ଲସ୍ ଆପଣଙ୍କୁ ଆମେ କ୍ୱେଶ୍ଚନ୍ ଆନାଲାଇଜ୍ କରିସାରିଛୁ। ଏବଂ ଆପଣ ଭାବନ୍ତୁନି ଯେ ସେ ଆଡ଼ିସନାଲ୍ ଯେଉଁ ପଏଣ୍ଟ ଗୁଡ଼ାକ ରହିଛି ସେଗୁଡ଼ା ଇମ୍ପୋର୍ଟାଣ୍ଟ, ସେଗୁଡ଼ାକ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ହେଲା, ଏଇଟା ହେଉଛି ପ୍ରାକ୍ଟିସ୍ ସେଟ୍ଟା। ତ ଯେଉଁମାନେ ନୂଆ ଆସିଛନ୍ତି ଆମ ଚ୍ୟାନେଲକୁ, ସେମାନେ ଯଦି ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି, ତ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ତାର ପ୍ରତ୍ୟେକ କ୍ଲାସ୍ର ସବୁ ଟାଇମ୍ ଷ୍ଟାମ୍ପ ଲଗେଇଦେବି, ତ ଆପଣମାନେ ଯାଇକି ସେ ଭିଡ଼ିଓକୁ ଚେକ୍ ଆଉଟ୍ କରିପାରିବେ। ତ ଇଏ ସିରିଏଲ୍ ୱାଇଜ୍ ସିରିଏଲି ଆପଣଙ୍କର ସବୁ କ୍ୱେଶ୍ଚନ୍ ଗୁଡ଼ାକ ରହିଛି। ଆଉ ଏଟାରେ ଆପଣଙ୍କର ଏଇ ପାର୍ଟ ୱାନ୍ଟା ଏଟା ଆମେ ଆପଣଙ୍କ ପାଇଁ ଆଣିଛୁ। ଏଠି ଆପଣଙ୍କର 100ଟି କ୍ୱେଶ୍ଚନ୍ ରହିଛି, ଆଉ ଏଇ 100ଟି କ୍ୱେଶ୍ଚନ୍ ପାଇଁ 100 ମାର୍କ ରହିଛି ଆପଣଙ୍କର। ପ୍ରତ୍ୟେକ କ୍ୱେଶ୍ଚନ୍ ପାଇଁ ଗୋଟେ ମାର୍କ। ଯଦି ଠିକ୍ କରୁଛନ୍ତି ତାହେଲେ ଆପଣ ନିଜକୁ ନିଜେ 1 ମାର୍କ ଦେବେ, ଯଦି ଭୁଲ କରୁଛନ୍ତି ତାହେଲେ -1 ନିଜକୁ ନିଜେ ଦେବେ। ତ ଅନେଷ୍ଟ ରହିକି ନିଜକୁ ନିଜେ ଇଭାଲୁଏଟ୍ କରନ୍ତୁ, କିଏ କେତେ ସ୍କୋର୍ କରୁଛନ୍ତି ଆମକୁ ତାହା କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଠିକ୍ ଅଛି ଗାଇଜ୍, ମୁଁ ଆପଣଙ୍କୁ ଗାଇଡ଼ ବି କରିଦେବି ଯେ କେଉଁଟାକୁ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେ ନାହିଁ। ମୁଁ ଆପଣଙ୍କୁ କହିଦେବି ଯେ କେଉଁଟା କେଉଁ କ୍ଲାସ୍ରେ ହେଇଥିଲା, କେଉଁ କେଉଁ କ୍ୱେଶ୍ଚନ୍ ଗୁଡ଼ାକ କେଉଁ କେଉଁ କ୍ଲାସ୍ରେ ଆମର ଡିସ୍କସନ୍ ହେଇଛି। ତ ଚାଲନ୍ତୁ ଡେରି ନ କରିକି ଆଗକୁ ବଢ଼ିବା। ଭାରତରତ୍ନ ପୁରସ୍କାର ପ୍ରଥମେ କେଉଁ ମସିହାରେ ଦିଆଯାଇଥିଲା? ଭାରତରତ୍ନ ପୁରସ୍କାର ପ୍ରଥମେ ଆପଣଙ୍କର ଅପସନ୍ ସି 1954 ମସିହାରେ ଦିଆଯାଇଥିଲା। Number 2, which country is not included in exercise SITMEX? ସିଟମେକ୍ସରେ କେଉଁ ଦେଶ ସାମିଲ ହୋଇନି? ସିଟମେକ୍ସରେ ଆପଣଙ୍କର ବି ଇଣ୍ଡୋନେସିଆ ସାମିଲ ହୋଇନି। ନେକ୍ସଟ କ୍ୱେଶ୍ଚନକୁ ଦେଖିବା, 3 number question, who is the writer of Malgudi Days? Malgudi ଡେର ଲେଖକ କିଏ? ମାଲଗୁଡ଼ି ଡେର ଲେଖକ ହେଉଛନ୍ତି ଆପଣଙ୍କର ବି ଆର୍ କେ ନାରାୟଣ। ଠିକ୍ ଅଛି, ନମ୍ବର 4କୁ ଦେଖିବା, କାହା ସହାୟତାରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହୋଇଥିଲା? ଆପଣଙ୍କର ୟାର ରାଇଟ୍ ଆନ୍ସର୍ ହେଉଛି ବି ଜର୍ମାନୀ ସହାୟତାରେ ଆପଣଙ୍କର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହୋଇଥିଲା। The only state in India that produce saffron is? ଭାରତରେ କେବଳ ଗୋଟିଏ ରାଜ୍ୟ, ମାନେ କେଉଁ ରାଜ୍ୟ ହିଁ ଆପଣଙ୍କର କେଶର ଉତ୍ପାଦନ କରିଥାଏ? ଏଇଟା ଆକ୍ଚୁଆଲି UTS ହେବା କଥା, ରାଜ୍ୟ ନୁହଁ। ଆପଣଙ୍କର ଏଇଟା ହେଉଛି ରାଇଟ୍ ଆନ୍ସର୍ ହେବ ଡି। 5 ନମ୍ବର ରାଇଟ୍ ଆନ୍ସର୍ ହେବ ଡି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଦେଖିବା, which type of climate prevails in Odisha? ଓଡ଼ିଶାରେ କେଉଁ ପ୍ରକାରର ଜଳବାୟୁ ଅନୁଭୂତ ହୋଇଥାଏ? ଓଡ଼ିଶାରେ ଆପଣଙ୍କର ବି ଟ୍ରପିକାଲ ଜଳବାୟୁ ଅନୁଭୂତ ହୋଇଥାଏ। The hottest month in Odisha? ଓଡ଼ିଶାର ସବୁଠାରୁ ଗରମ ମାସ ହେଉଛି ବି ମେ ମାସ। ଠିକ୍ ଅଛି, 8 number question, Kalinga War took place in dash year? Kalinga ଯୁଦ୍ଧ କେଉଁ ମସିହାରେ ହୋଇଥିଲା? କଳିଙ୍ଗ ଯୁଦ୍ଧ ଆପଣଙ୍କର ଏ 261 ବିସିରେ ହୋଇଥିଲା। Number 9, who is the author of India 2020 book? India 2020 ବହିର ଲେଖକ କିଏ? ଇଣ୍ଡିଆ 2020 ବହିର ଲେଖକ ହେଉଛନ୍ତି APJ Abdul Kalam, C. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଦେଖିବା, 10 number question, study of fruit is called? ଫଳ ବିଷୟରେ ଅଧ୍ୟୟନ କରିବାକୁ କ'ଣ କୁହାଯାଇଥାଏ? ଫଳ ବିଷୟରେ ଅଧ୍ୟୟନ କରିବାକୁ ଆପଣଙ୍କର ସି ପୋମୋଲୋଜି ବୋଲି କୁହାଯାଇଥାଏ। 11 ନମ୍ବର କ୍ୱେଶ୍ଚନକୁ ଦେଖିବା, who gave the theory of relativity? Relativity ସିଦ୍ଧାନ୍ତ କିଏ ଦେଇଛନ୍ତି? ରିଲେଟିଭିଟି ସିଦ୍ଧାନ୍ତ ଆପଣଙ୍କର ଏ ଆଲବର୍ଟ ଆଇନଷ୍ଟାଇନ୍ ଦେଇଛନ୍ତି। 12 ନମ୍ବରର କ୍ୱେଶ୍ଚନକୁ ଦେଖିବା, ୟୁନିଭର୍ସାଲ ବ୍ଲଡ୍ ରେସିପିଏଣ୍ଟ, ନିମ୍ନୋକ୍ତ ମଧ୍ୟରୁ କେଉଁ ରକ୍ତ ବର୍ଗକୁ ସର୍ବଜନ ଗ୍ରହୀତା କୁହାଯାଏ? ମାନେ ସମସ୍ତଙ୍କଠୁ ସେ ନେଇପାରିବ କିଏ ନା ହେଉଛି ସେଟା ହେଉଛି ଆପଣଙ୍କର option A, AB positive. Full form of URL? URL full form କ'ଣ? URL full form ହେଉଛି ଆପଣଙ୍କର D, uniform resource locator. Next କ୍ୱେଶ୍ଚନକୁ ଦେଖିବା, what is the name of bird flu virus? Bird flu ଭାଇରସର ନାମ କ'ଣ? ବାର୍ଡ଼ ଫ୍ଲୁ ଭାଇରସର ନାମ ହେଉଛି ଆପଣଙ୍କର ଏ H5N1। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଦେଖିବା, ୱାର୍ଲଡସ୍ ଲାଟେଷ୍ଟ ସୁପର କମ୍ପ୍ୟୁଟର, ଭାରତର ସବୁଠାରୁ ସର୍ବଶ୍ରେଷ୍ଠ ସୁପର କମ୍ପ୍ୟୁଟର, ମାନେ ସ୍ପିଡ଼ରେ ହେଲା ବହୁତ ଫାଷ୍ଟ ସେଇଟା, ତ ତାର ରାଇଟ୍ ଆନ୍ସର୍ ହେଉଛି ଡି ଫୁଗାକୁ। ଏଇଟା ହେଉଛି ଆପଣଙ୍କର ଫାଷ୍ଟ ଭିଡ଼ିଓଟା, ଆମର ଫାଷ୍ଟ କ୍ଲାସ୍ ଥିଲା। ଦେଖନ୍ତୁ, I ବଟନ୍ରେ ତାର ବର୍ତ୍ତମାନ ଲିଙ୍କ୍ ଆସିଯାଉଛି, ଆପଣ I ବଟନ୍କୁ ଯାଇକି ତାକୁ ଚେକ୍ ଆଉଟ୍ କରିପାରିବେ। ଡେସ୍କ୍ରିପସନ୍ରେ ମଧ୍ୟ ଭିଡ଼ିଓର ଲିଙ୍କ୍ ରହିଛି। ଯେକୌଣସି କ୍ୱେଶ୍ଚନ୍ ଯଦି ଆପଣଙ୍କୁ କିଛି ବୁଝିବା ପାଇଁ ପ୍ରୋବ୍ଲେମ୍ ହେଇଛି, ତାହେଲେ ଆପଣ ସେ ଯାଇକି ସେଇ ଭିଡ଼ିଓକୁ ଡିଟେଲରେ ଦେଖନ୍ତୁ। ଆଉ ଖାଲି ବୁଝିବାର ନୁହଁ, ତା ଦେଖନ୍ତୁ ଏଇ କ୍ୱେଶ୍ଚନ୍ ଗୁଡ଼ାକୁ ଖାଲି ମୁଁ ଆପଣଙ୍କୁ ଆନ୍ସର୍ କହୁଛି, କିନ୍ତୁ ତା ବିଷୟରେ ଆପଣଙ୍କୁ ବହୁତ କିଛି ଆଡ଼ିସନାଲ୍ ପଏଣ୍ଟ ମଧ୍ୟ ଡିସ୍କସ୍ ହେଇଛି। ତ ଆପଣମାନେ ସେ ଭିଡ଼ିଓ ଗୁଡ଼ାକୁ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି ଯାଇକି ଚେକ୍ ଆଉଟ୍ କରିନେବେ। 16 ନମ୍ବରକୁ ଯିବା, କେଉଁ ବର୍ଷ ଆଲବର୍ଟ ଆଇନଷ୍ଟାଇନଙ୍କୁ ନୋବେଲ ପୁରସ୍କାର ଦିଆଯାଇଥିଲା? ଆପଣଙ୍କର ଆଲବର୍ଟ ଆଇନଷ୍ଟାଇନଙ୍କୁ ଆପଣଙ୍କର 1921, 1921ରେ ତାଙ୍କୁ ନୋବେଲ ପୁରସ୍କାର ଦିଆଯାଇଥିଲା। ଠିକ୍ ଅଛି, 17 ନମ୍ବର କ୍ୱେଶ୍ଚନକୁ ଦେଖିବା, what is flavivirus? Is corona a flavivirus? Flavivirus କ'ଣ? ଫ୍ଲାଭି ଭାଇରସଟା ହେଉଛି ଆପଣଙ୍କର ଗୋଟେ ଗ୍ରୁପ୍ ଅଫ୍ ଭାଇରସ୍, ଗ୍ରୁପ୍ ଅଫ୍ ଭାଇରସକୁ ଫ୍ଲାଭି ଭାଇରସ୍ ବୋଲି କୁହାଯାଇଥାଏ। କରୋନାଟା ଗୋଟେ ଫ୍ଲାଭି ଭାଇରସ୍ କି? ନୋ, କରୋନାଟା ଗୋଟେ ଫ୍ଲାଭି ଭାଇରସ୍ ଅନ୍ତର୍ଗତରେ ଆସୁନାହିଁ। ଠିକ୍ ଅଛି। 5 ପଏଣ୍ଟ ଆବାଉଟ୍ ଅଶୋକ। ଅଶୋକଙ୍କ ବିଷୟରେ ପାଞ୍ଚଟି ପଏଣ୍ଟ। ତ ଅଶୋକଙ୍କ ବିଷୟରେ ପାଞ୍ଚଟି ପଏଣ୍ଟ କହିବା ପାଇଁ ଗଲେ, ଅଶୋକ ହେଉଛନ୍ତି ମୌର୍ଯ୍ୟବଂଶୀ ଶାସକ। ଠିକ୍ ଅଛି। ଆଉ ତାଙ୍କର ପିତାଙ୍କ ନାମ ଥିଲା ବିନ୍ଦୁସାଗର, ସରି, ବିନ୍ଦୁସାର। ତାଙ୍କର ପିତାଙ୍କ ନାମ ଥିଲା ବିନ୍ଦୁସାର। ତାଙ୍କର ମାତାଙ୍କ ନାମ ଥିଲା ସୁଭଦ୍ରାଙ୍ଗୀ। ମାତାଙ୍କ ନାମ ଥିଲା ସୁଭଦ୍ରାଙ୍ଗୀ। ଆଉ ସିଏ ଆମର 261 ବିସିରେ, 261 ବିସିରେ ଆପଣଙ୍କର କଳିଙ୍ଗ ଯୁଦ୍ଧ ହୋଇଥିଲା। ଠିକ୍ ଅଛି। ଏହାପରେ ସେ ବୁଦ୍ଧ ଧର୍ମକୁ ଗ୍ରହଣ କରିଥିଲେ। ତ ଅଶୋକଙ୍କ ବିଷୟରେ ଏଇଟା ତ ମୁଁ ନର୍ମାଲି ଆପଣଙ୍କୁ କହିଦେଲି। ଆପଣ ଆଉ କ'ଣ କ'ଣ ସବୁ ପଏଣ୍ଟ ଜାଣିଛନ୍ତି, ଆପଣମାନେ କମେଣ୍ଟ ସେକ୍ସନ୍ ଆମକୁ ଲେଖିକି ଜଣାନ୍ତୁ। ଠିକ୍ ଅଛି। 19 ନମ୍ବର କ୍ୱେଶ୍ଚନକୁ ଦେଖିବା। Who has been awarded the 57th Jnanpith Award in 2022? ଆପଣଙ୍କର 2022ରେ କାହାକୁ ଜ୍ଞାନପୀଠ ପୁରସ୍କାର ମିଳିଛି? ଆପଣଙ୍କୁ 2022ରେ ସି, GS କୁରୁପଙ୍କୁ ମିଳିଛି, GS Kurup. ଠିକ୍ ଅଛି। ଓପେକ୍ର ହେଡ଼କ୍ୱାର୍ଟର କେଉଁଠାରେ ଅଛି? ଓପେକ୍ର ହେଡ଼କ୍ୱାର୍ଟର ଆପଣଙ୍କର ବି, ସରି, ଆପଣଙ୍କର ସି, ଭିଏନାରେ ଅଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। 21 number question, What is India's place in the Corruption Perception Index 2021 issued on 25 January 2022? ଠିକ୍ ଅଛି। 2022, 25 ଜାନୁଆରୀ 2022କୁ ଜାରି ଦୁର୍ନୀତି ଧାରଣା ସୂଚକାଙ୍କ 2021ରେ ଭାରତର ସ୍ଥାନ କେତେ? ଭାରତର ସ୍ଥାନ ହେଉଛି ଏ, 85 ଆପଣଙ୍କର। ନେକ୍ସଟ କ୍ୱେଶ୍ଚନ ଦେଖିବା। Where is the wildlife sanctuary located? ଜଙ୍ଗଲୀ ଗଧର ଅଭୟାରଣ୍ୟ କେଉଁଠାରେ ଅଛି? ଜଙ୍ଗଲୀ ଗଧର ଅଭୟାରଣ୍ୟ ଆପଣଙ୍କର ବି, ଗୁଜୁରାଟରେ ରହିଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁ ଚଳଚ୍ଚିତ୍ର 2021ରେ 93ତମ ଓସ୍କାର ଗ୍ରହଣ କରିଥିଲା? ୟାର ରାଇଟ୍ ଆନ୍ସର୍ ହେଉଛି 23ର ଏ, ନୋମାଡଲ୍ୟାଣ୍ଡକୁ ମିଳିଥିଲା। ଠିକ୍ ଅଛି। 24 ନମ୍ବରକୁ ଦେଖିବା। National Voters Day observe every year in? ଜାତୀୟ ଭୋଟର ଦିବସ ପ୍ରତ୍ୟେକ ବର୍ଷ କେବେ ପାଳନ କରାଯାଏ? ଜାତୀୟ ଭୋଟର ଡେ ଆପଣଙ୍କର ପ୍ରତିବର୍ଷ ଡି, 25 ଜାନୁଆରୀରେ ପାଳନ କରାଯାଇଥାଏ। 5 ନମ୍ବର, ସରି, 25 ନମ୍ବର କ୍ୱେଶ୍ଚନକୁ ଦେଖିବା। ମାନବ ହୃଦୟର ଡାହାଣ ଅଂଶରେ କ'ଣ ଥାଏ? ମାନବ ହୃଦୟର ଡାହାଣ ଅଂଶରେ ଆପଣଙ୍କର ବି, ଡିଅକ୍ସିଜେନେଟେଡ୍ ବ୍ଲଡ଼ ଥାଏ, ମାନେ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଥାଏ। ଏହା ବିଷୟରେ ଡିଟେଲଲି ବହୁତ ଭଲ ଭାବରେ ଆଲୋଚନା କରାଯାଇଛି ଆମ କ୍ଲାସ୍ ଗୁଡ଼ାରେ। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। Where is vitamin D is found in large quantity? Vitamin D କେଉଁଠି ଅଧିକ ମାତ୍ରାରେ ମିଳିଥାଏ? 24 ନମ୍ବର ରାଇଟ୍ ଆନ୍ସର୍ ହେଉଛି ସି, କଡ୍ ଲିଭର ଅଏଲ୍ରେ ମିଳିଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ସାଇନ୍ସର ଏଠି ଖାଲି ମୁଁ ଆନ୍ସର୍ କହିଦେଉଛି। ଦେଖନ୍ତୁ, ୟା ବିଷୟରେ ଡିଟେଲଲି ବୁଝା ହେଇଛି। ଏଇଟା ମୁଁ ଯଦି ବୁଝାଇବା ପାଇଁ ଯିବି, ତାହେଲେ ସମୟର ଅଭାବ ହେତୁ ମୁଁ ଆପଣଙ୍କୁ ଏଠି ବେଶୀ ଡିଟେଲଲି କହିପାରୁନି, କାହିଁକିନା ଏଇଟା ପ୍ରାକ୍ଟିସ୍ ସେଟ୍ଟା ବି। ତ ସେ ଜିନିଷକୁ ଧ୍ୟାନରେ ରଖନ୍ତୁ। ଏଠି ଖାଲି ମୁଁ ଆନ୍ସର୍ କହୁଛି। ଡିଟେଲଲି ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓକୁ ଚେକ୍ ଆଉଟ୍ କରନ୍ତୁ। ଆପଣଙ୍କୁ ନିମ୍ନଲିଖିତ ଗଠନ ମଧ୍ୟରୁ କେଉଁଟି ସଠିକ୍ ଭାବରେ କ୍ଲୋରିନ୍ ଅଣୁର ଇଲେକ୍ଟ୍ରନ୍ ଡଟ୍କୁ ଗଠନକୁ ପ୍ରତିନିଧିତ୍ୱ କରୁଛି? ତ ୟାର ରାଇଟ୍ ଆନ୍ସର୍ ହେଉଛି 27 ନମ୍ବରର, 27 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଏ। ଆପଣଙ୍କର ଏଇ ଷ୍ଟ୍ରକ୍ଚରଟା ଆପଣଙ୍କର ତାକୁ ସଠିକ୍ ଭାବରେ ପ୍ରତିନିଧିତ୍ୱ କରୁଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। Coffee cultivation in Sri Lanka was abandoned because of the disease. କେଉଁ ରୋଗ କାରଣରୁ ଶ୍ରୀଲଙ୍କାରେ କଫି ଚାଷକୁ ପରିତ୍ୟାଗ କରାଯାଇଥିଲା? ତ 28 ନମ୍ବର ରାଇଟ୍ ଆନ୍ସର୍ ହେଉଛି C, coffee leaf rust disease. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। 29th, ଭାରତର ସମସ୍ତ ପଶ୍ଚିମ ପ୍ରବାହିତ ନଦୀଗୁଡ଼ିକ ମଧ୍ୟରେ ବୃହତ୍ତମ ନଦୀ କେଉଁଠି? ଏହାର ରାଇଟ୍ ଆନ୍ସର୍ ହେଉଛି 29 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଡି, ନର୍ମଦା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। 30 number question, Hazrat Muhammad the Prophet was born in the year. A actually ଭବିଷ୍ୟତ ବକ୍ତା ନୁହେଁ, ଏଇଟା ଆକ୍ଚୁଆଲି ଆପଣଙ୍କର ଭବିଷ୍ୟତ ବକ୍ତାଟା ଠିକ୍ ଅଛି, ଧର୍ମଗୁରୁ ବା ଧର୍ମ ଉପରେ ଯିଏ ଆପଣଙ୍କ ମାନେ କହିଥାନ୍ତି, ଜ୍ଞାନ ଦେଇଥାନ୍ତି, ତାକୁ ପ୍ରଫେଟ୍ ବୋଲି କୁହାଯାଇଥାଏ। ତ ହଜରତ ମହମ୍ମଦ କେଉଁ ବର୍ଷରେ ଜନ୍ମଗ୍ରହଣ କରିଥିଲେ? ହଜରତ ମହମ୍ମଦ ଆପଣଙ୍କର ଏ, 570 AD। ଆପଣଙ୍କର ପ୍ରଫେଟ୍ ମାନେ ଏଠି ଆକ୍ଚୁଆଲି ଧର୍ମଗୁରୁ। ଠିକ୍ ଅଛି। 31 ନମ୍ବର କ୍ୱେଶ୍ଚନକୁ ଦେଖିବା। The word Hindu as a reference to the people of India ବା Hind was first used by? କାହା ଦ୍ୱାରା ପ୍ରଥମେ ପ୍ରଥମେ ବ୍ୟବହାର କରାଯାଇଥିଲା? ଆପଣଙ୍କର ଡି, ଆରବ୍ସମାନଙ୍କ ଦ୍ୱାରା। ଠିକ୍ ଅଛି। 31 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଡି। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। 32 number question, The revolt of Sambalpur was ended with the death of? କାହା ମୃତ୍ୟୁ ସହିତ ସମ୍ବଲପୁର ବିଦ୍ରୋହ ସମାପ୍ତ ହେଲା?
32 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଏ, ସୁରେନ୍ଦ୍ର ସାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। Who founded Utkal Brahmo Samaj in Odisha? Utkal ବ୍ରହ୍ମ ସମାଜର ପ୍ରତିଷ୍ଠାତା କିଏ ଓଡ଼ିଶାରେ? ଆପଣଙ୍କର 33 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଏ, ହରନାଥ ଭଟ୍ଟାଚାର୍ଯ୍ୟ। ଠିକ୍ ଅଛି। 34 ନମ୍ବର କ୍ୱେଶ୍ଚନକୁ ଦେଖିବା। Lakshman Nayak led the Quit India Movement of Odisha in which district? କେଉଁ ଜିଲ୍ଲାରୁ ସେ ନେତୃତ୍ୱ ଗ୍ରହଣ କରିଥିଲେ? 34 ନମ୍ବର ରାଇଟ୍ ଆନ୍ସର୍ ହେଉଛି ସି, କୋରାପୁଟ ରହିଥିଲା। 35 ନମ୍ବରକୁ ଦେଖିବା। Atmospheric humidity is measured by? ବାୟୁମଣ୍ଡଳ ଆର୍ଦ୍ରତା କେଉଁ ଯନ୍ତ୍ର ଦ୍ୱାରା ମାପ କରାଯାଇଥାଏ? 35 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଡି, ହାଇଗ୍ରୋମିଟର। ନେକ୍ସଟ କ୍ୱେଶ୍ଚନକୁ ଯିବା। The largest ecosystem of earth? ପୃଥିବୀର ବୃହତ୍ତମ ଇକୋସିଷ୍ଟମ୍ କେଉଁଟା? ପୃଥିବୀର ବୃହତ୍ତମ ଇକୋସିଷ୍ଟମ୍ ହେଉଛି ବି, ହାଇଡ୍ରୋସ୍ଫିୟର। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। Find the odd one out. ୟା ଭିତରୁ କେଉଁଟା ଅଲଗା ଅଛି? Violet, blue, pink, orange. ଏ କ୍ୱେଶ୍ଚନଟା ବୁଝିବାଟା ବହୁତ ଟ୍ରିକି କ୍ୱେଶ୍ଚନଟା ଏଇଟା। ତ ୟା ଭିତରୁ କେଉଁଟା ଅଲଗା ଅଛି, ଆପଣମାନଙ୍କୁ ମାନେ ଯଦି ଯିଏ ଜାଣିଥିବ ସେ ହିଁ କହିପାରିବ। ଏଇଟା ଆକ୍ଚୁଆଲି ଗୋଟେ ରେନବୋ ଉପରେ ପଚାରିଛି। ତ ରାଇଟ୍ ଆନ୍ସର୍ ହେବ ସି, ପିଙ୍କ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। 38, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜୀବାଶ୍ମ ଇନ୍ଧନ ନୁହେଁ? 38ର ରାଇଟ୍ ଆନ୍ସର୍ ହେଉଛି ସି, ଉଡ୍। ଆପଣଙ୍କୁ ଦେଖନ୍ତୁ, ଏଇଟା ଥିଲା ଆପଣଙ୍କର ସେକେଣ୍ଡ ଭିଡ଼ିଓଟା, ସେକେଣ୍ଡ କ୍ଲାସ୍। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ସେକେଣ୍ଡ କ୍ଲାସ୍କୁ ମଧ୍ୟ ଚେକ୍ ଆଉଟ୍ କରନ୍ତୁ। ଦେଖନ୍ତୁ, I ବଟନ୍ରେ ବି ତା'ର ଲିଙ୍କ୍ ଆସିଯାଉଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। Which gulf is the world largest estuary? କେଉଁ ଉପସାଗର ବିଶ୍ୱର ସବୁଠାରୁ ବଡ଼ ମୁହାଣ ଅଟେ? 39ର ରାଇଟ୍ ଆନ୍ସର୍ ହେଉଛି C, Gulf of Saint Lawrence. ଠିକ୍ ଅଛି। ଆପଣଙ୍କୁ ଏଇ ଭିଡ଼ିଓକୁ ଯଦି ଦେଖିବେ, ଆପଣଙ୍କର 3 ନମ୍ବର ଭିଡ଼ିଓଟା ଏଇଟା, ଆମର 3 ନମ୍ବର କ୍ଲାସ୍ଟା, ଡେଲ୍ଟା ଏସ୍ଚୁଆରୀ ବିଷୟରେ ବହୁତ ଡିଟେଲଲି ଆନାଲାଇଜ୍ କରାହେଇଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦଟି ଶିଶୁ ଶୋଷଣ ବିରୋଧୀ ମୌଳିକ ଅଧିକାର ସହିତ ଜଡ଼ିତ ଅଟେ? ଏହାର ରାଇଟ୍ ଆନ୍ସର୍ ହେଉଛି ଡି, ଆର୍ଟିକଲ 24। ନେକ୍ସଟ କ୍ୱେଶ୍ଚନକୁ ଯିବା। ଡବ୍ଲ୍ୟୁଟିଓର ହେଡ଼କ୍ୱାର୍ଟର କେଉଁଠି ଅଛି? ଡବ୍ଲ୍ୟୁଟିଓର ହେଡ଼କ୍ୱାର୍ଟର ଅଛି ଆପଣଙ୍କର 41Aରେ ଅଛି, ଜେନେଭାରେ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। Which movement was Gandhiji a part of Salt Satyagraha? Gandhiji ଲବଣ ସତ୍ୟାଗ୍ରହ ଆନ୍ଦୋଳନର ଏକ ଅଂଶ ଥିଲେ କେଉଁ ଆନ୍ଦୋଳନର? ଆପଣଙ୍କର 42ର ରାଇଟ୍ ଆନ୍ସର୍ ହେଉଛି ଡି, ଆଇନ ଅମାନ୍ୟ ଆନ୍ଦୋଳନ। The discoverer of RH factor is? RH ଫ୍ୟାକ୍ଟରର ଉଦ୍ଭାବକ କିଏ? RH factor ଉଦ୍ଭାବକ ହେଉଛନ୍ତି ଡି, ଲାଣ୍ଡଷ୍ଟେନର ଆଣ୍ଡ ୱିନର। ହେଲା। 44କୁ ଦେଖିବା। କେଉଁଟି ବିଶ୍ୱର ସବୁଠାରୁ ପୁରୁଣା ସହର ଅଟେ? ବିଶ୍ୱର ସବୁଠାରୁ ପୁରୁଣା ସହର କେଉଁଟା? ବିଶ୍ୱର ସବୁଠାରୁ ପୁରୁଣା ସହର ହେଉଛି ଡି, ଡମାସ୍କସଟା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। 45, ଆପଣଙ୍କର 45ର କ୍ୱେଶ୍ଚନ୍ କ'ଣ କହୁଛି? ଇଣ୍ଡୋନେସିଆର ନୂଆ ରାଜଧାନୀର ନାମ କ'ଣ? ଇଣ୍ଡୋନେସିଆର ନୂଆ ରାଜଧାନୀ ହେଉଛି, ନୂଆ କ୍ୟାପିଟାଲ ଆପଣଙ୍କର ସି, ନୁସାନ୍ତାରା। ହେଲା, ନୁସାନ୍ତାରା। ନେକ୍ସଟ କ୍ୱେଶ୍ଚନକୁ ଯିବା। The two planet which do not have satellites are? ଦୁଇଟି ଗ୍ରହ ଯାହାର ଉପଗ୍ରହ ନାହିଁ କେଉଁଟା? B, Mercury and Venus. Next question ଯିବା। Central Food Technological Research Institute is located at? କେନ୍ଦ୍ରୀୟ ଖାଦ୍ୟ ପ୍ରୌଦ୍ୟୋଗିକ ଅନୁସନ୍ଧାନ ସଂସ୍ଥାନ କେଉଁଠି ଅବସ୍ଥିତ? ଏହାର ରାଇଟ୍ ଆନ୍ସର୍ ହେଉଛି 47ର ସି, ମୈସୁରରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନକୁ ଯିବା। 48, which country is made up of maximum number of island? କେଉଁ ଦେଶ ସର୍ବାଧିକ ଦ୍ୱୀପପୁଞ୍ଜରେ ଗଠିତ? ୟାର ରାଇଟ୍ ଆନ୍ସର୍ ହେଉଛି 48ର ଡି, ଇଣ୍ଡୋନେସିଆ। ନେକ୍ସଟ କ୍ୱେଶ୍ଚନକୁ ଯିବା। The distance between consecutive longitude at the poles is? ଏଇଟା ହେଉଛି ଆପଣଙ୍କର ଯେଉଁ ଦ୍ରାଘିମା ମଧ୍ୟରେ ଦୂରତା, ମାନେ ଦୁଇଟା କନଜିକ୍ୟୁଟିଭ୍ ଦ୍ରାଘିମା ମଧ୍ୟରେ ଦୂରତା କେତେ? ତ ୟା ବିଷୟରେ ଆପଣଙ୍କୁ ଡିଟେଲଲି ବୁଝାଯାଇଛି। ତ ଆପଣମାନଙ୍କୁ ଖାଲି ମୁଁ ଆନ୍ସର୍ ହିଁ କହିକି ଯାଉଛି। ତ ୟାର ରାଇଟ୍ ଆନ୍ସର୍ ହେଉଛି 49ର ଏ, 0। ତ ଆପଣମାନେ ସେ ଭିଡ଼ିଓକୁ ଚେକ୍ ଆଉଟ୍ କରନ୍ତୁ। ୟା ବିଷୟରେ ଡିଟେଲଲି କହିଛି, ଆପଣମାନେ ବହୁତ ଭଲ ଭାବରେ ଜାଣିପାରିବେ। ମନସୁନ୍ ହେବାର ବା ମୌସୁମୀ ହେବାର କାରଣ କ'ଣ? 50 ନମ୍ବର କ୍ୱେଶ୍ଚନ୍। ମୌସୁମୀ ହେବାର କାରଣ ହେଉଛି A, seasonal reversal of winds। ଠିକ୍ ଅଛି। 51, ଦିନ ରାତି କେଉଁଠି ସମାନ ହୋଇଯାଇଥାଏ? ଦିନ ରାତି ଆପଣଙ୍କର ଇକ୍ୱେଟର ସମାନ ହୋଇଥାଏ। କେବେ କେବେ ହୋଇଥାଏ? କେବେ କେବେ ହୋଇଥାଏ? ଦୁଇଟା ଦିନ ଅଛି, ସେ ଦୁଇଟା ଦିନରେ ହିଁ ହୋଇଥାଏ। ଆପଣମାନେ ଭିଡ଼ିଓକୁ ଚେକ୍ ଆଉଟ୍ କରିଲେ ଜାଣିପାରିବେ। 52 କ୍ୱେଶ୍ଚନକୁ ଦେଖିବା। ବାୟୁମଣ୍ଡଳର ବାୟୁମଣ୍ଡଳର ସର୍ବନିମ୍ନ ସ୍ତରକୁ କ'ଣ କୁହାଯାଇଥାଏ? ବାୟୁମଣ୍ଡଳର ସର୍ବନିମ୍ନ ସ୍ତରକୁ ଆପଣଙ୍କର ବି, ଟ୍ରୋପୋସ୍ଫିୟର ବୋଲି କୁହାଯାଇଥାଏ। ଠିକ୍ ଅଛି। 53, the greatest mass of ice on earth is found, ମାନେ ବରଫର ସବୁଠାରୁ ବୃହତ୍ତମ ସ୍ତର କେଉଁଠି ଦେଖିବାକୁ ମିଳେ? ୟାର ରାଇଟ୍ ଆନ୍ସର୍ ହେଉଛି 53ର ସି, ଆଣ୍ଟାର୍କଟିକାରେ ଦେଖିବାକୁ ମିଳେ। ନେକ୍ସଟ କ୍ୱେଶ୍ଚନକୁ ଯିବା। 54, in which state is the festival of Losar celebrated? Losar ପର୍ବ କେଉଁ ରାଜ୍ୟରେ ପାଳନ କରାଯାଇଥାଏ? ଲୋସାର ପର୍ବ ଆପଣଙ୍କର ସି, ଲଦାଖରେ ପାଳନ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। In which country the T20 World Cup was held? କେଉଁ ଦେଶରେ ଟି20 ବିଶ୍ୱକପ୍ ଅନୁଷ୍ଠିତ ହୋଇଥିଲା? ଆପଣଙ୍କର ଏଇଟା ହୋଇଥିଲା ଏ, ୟୁଏଇରେ ହେଇଥିଲା, ୟୁନାଇଟେଡ୍ ଆରବ ଏମିରେଟ୍ସରେ ହେଇଥିଲା, ଆବୁଧାବି। ନେକ୍ସଟ କ୍ୱେଶ୍ଚନକୁ ଯିବା। Who is the chairman of LIC? ଏଲ୍ଆଇସିର chairman କିଏ? 56ର ରାଇଟ୍ ଆନ୍ସର୍ ହେଉଛି ବି, ଏମ୍ ଆର୍ କୁମାର। ଏମ୍ ଆର୍ କୁମାର ହେଉଛନ୍ତି ଆପଣଙ୍କର ଏଲ୍ଆଇସିର ଚେୟାରମ୍ୟାନ୍ ଅଟନ୍ତି। 57 କ୍ୱେଶ୍ଚନକୁ ଯିବା। 40ତମ ବିଶ୍ୱ ବିରାସତ ସ୍ଥଳ, ମାନେ ୱାର୍ଲଡ ହେରିଟେଜ୍ ସାଇଟ୍ କେଉଁଟା, ଐତିହ୍ୟ ସ୍ଥଳ ଆପଣଙ୍କର? ଏହାର ରାଇଟ୍ ଆନ୍ସର୍ ହେଉଛି 57 ବି, ଧୋଲାଭିରା। ଠିକ୍ ଅଛି। ଏ ଆଉ ବି ଭିତରେ କନଫ୍ୟୁଜନ୍ ହେବନି, ଏ ସରି, ଏ ଆଉ ସି ଭିତରେ। ଏଇ କ୍ୱେଶ୍ଚନଟା ବି ମଧ୍ୟ ବହୁତ ମାନେ ଗୋଟେ ଟ୍ରିକି କ୍ୱେଶ୍ଚନଟା, ତ ଆପଣମାନେ ଚେକ୍ ଆଉଟ୍ କରିବେ, ୟା ବିଷୟରେ ଡିଟେଲରେ ଜାଣିପାରିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। 58, who has been awarded with World Games Athlete of the Year 2021? କାହାକୁ ଦିଆଯାଇଛି? 58ର ରାଇଟ୍ ଆନ୍ସର୍ ହେଉଛି ଏ, ପି ଆର୍ ଶ୍ରୀଜେଶକୁ ଦିଆଯାଇଛି। ଏଇଟା ଥିଲା ଆମର ଥର୍ଡ଼ କ୍ଲାସ୍ଟା ଥିଲା, ଥର୍ଡ଼ ଭିଡ଼ିଓ ଥିଲା। ଆପଣଙ୍କୁ I ବଟନରେ ଲିଙ୍କ୍ ଆସିଯାଉଛି, ଆପଣମାନେ ତାକୁ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ୱାର୍ଲଡ କ୍ୟାନ୍ସର ଡେ, ବିଶ୍ୱ କର୍କଟ ଦିବସ କେବେ ପାଳନ କରାଯାଏ? ବହୁତ ଇଜି। ବିଶ୍ୱ କର୍କଟ ଦିବସ ଆପଣଙ୍କର ଏ, 4 ଫେବୃଆରୀକୁ ପାଳନ କରାଯାଏ। ଆଚ୍ଛା, ଏ ବର୍ଷର ଥିମ୍ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚନକୁ ଯିବା। 60 ନମ୍ବର କ୍ୱେଶ୍ଚନ, ମାଲାବାର ସୈନ୍ୟବାସରେ କେତୋଟି ଦେଶ ସାମିଲ ଅଛନ୍ତି? ମାଲାବାର ସୈନ୍ୟବାସରେ ଆପଣଙ୍କର ଅଛନ୍ତି ଚାରୋଟି ଦେଶ ସାମିଲ ଅଛନ୍ତି। କ'ଣ କ'ଣ ଆପଣଙ୍କର ଏଠି ସାମିଲ ଅଛନ୍ତି? ୟୁଏସ୍ ଅଛି, ଇଣ୍ଡିଆ ଅଛି, ଜାପାନ ଅଛି, ଆଉ ଗୋଟେ କ'ଣ ଦେଶ ରହିଲା? ଅଷ୍ଟ୍ରେଲିଆ। ନେକ୍ସଟ କ୍ୱେଶ୍ଚନକୁ ଯିବା। Who is the first woman president of Congress? କଂଗ୍ରେସର ପ୍ରଥମ ମହିଳା ଅଧ୍ୟକ୍ଷ କିଏ? କଂଗ୍ରେସର ପ୍ରଥମ ମହିଳା ଅଧ୍ୟକ୍ଷ ହେଉଛନ୍ତି ଆପଣଙ୍କର ଏ, ଆନି ବେସାନ୍ତ। 62, famous newspaper The Samaj started in which year? ପ୍ରସିଦ୍ଧ ଖବରକାଗଜ ସମାଜ କେଉଁ ବର୍ଷ ଆରମ୍ଭ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି 62। 62ର ରାଇଟ୍ ଆନ୍ସର୍ ହେଉଛି ଡି, 1919ରେ ହେଇଥିଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। Doctor Abdul Kalam Island near Odisha was formerly known as? Odisha ନିକଟରେ ଥିବା ଡକ୍ଟର ଅବଦୁଲ କାଲାମ ଦ୍ୱୀପ ପୂର୍ବରୁ କେଉଁ ନାମରେ ପରିଚିତ ଥିଲା? ଇଏ ପୂର୍ବରୁ ଆପଣଙ୍କର 63 ସି, ହ୍ୱିଲର ଆଇସଲ୍ୟାଣ୍ଡ ଭାବରେ ଜଣାଶୁଣା ଥିଲା। 64 କ୍ୱେଶ୍ଚନକୁ ଦେଖିବା। What is the name of largest river in Bangladesh? ବାଂଲାଦେଶର ବୃହତ୍ତମ ନଦୀର ନାମ କ'ଣ? 64 ରାଇଟ୍ ଆନ୍ସର୍ ହେଉଛି ବି, ସୁରମା। ନେକ୍ସଟ କ୍ୱେଶ୍ଚନକୁ ଯିବା। Who won the Sahitya Akademi Award for Hindi in 2021? ସାହିତ୍ୟ ଏକାଡେମୀ ପୁରସ୍କାର 2021ରେ ହିନ୍ଦୀ ପାଇଁ କାହାକୁ ମିଳିଛି? 65ର ରାଇଟ୍ ଆନ୍ସର୍ ହେଉଛି ଏ, ଦୟାପ୍ରକାଶ ସିହ୍ନାକୁ ମିଳିଛି। ଓଡ଼ିଆରେ କାହାକୁ ମିଳିଛି? 66କୁ ଯିବା। ବଙ୍ଗଳା ବିଭାଜନ ସମୟରେ ଭାରତର ଭାଇସରାୟ କିଏ ଥିଲେ? 66ର ରାଇଟ୍ ଆନ୍ସର୍ ହେଉଛି ଏ, ଲର୍ଡ଼ କର୍ଜନ ଥିଲେ। Tides are caused by gravitational pull of the earth. କାହାର ମାଧ୍ୟାକର୍ଷଣୀୟ ଆକର୍ଷଣରୁ ଜୁଆର ସୃଷ୍ଟି ହୋଇଥାଏ? ହେଲା, କାହାର ମାଧ୍ୟାକର୍ଷଣୀୟ ଆକର୍ଷଣ କାରଣରୁ ଜୁଆର ସୃଷ୍ଟି ହୋଇଥାଏ? 67 ରାଇଟ୍ ଆନ୍ସର୍ ହେଉଛି B, moon on the earth, moon on the earth. 68, Pingali Venkayya is related to which of the following? ନିମ୍ନୋକ୍ତ ମଧ୍ୟରୁ ପିଙ୍ଗାଳି ଭେଙ୍କିଆ କାହା ସହିତ ଜଡ଼ିତ? 68ର ରାଇଟ୍ ଆନ୍ସର୍ ହେଉଛି ବି, ସେ ଇଣ୍ଡିଆନ୍ ଫ୍ଲାଗ୍ ସହିତ ଜଡ଼ିତ। ଇଣ୍ଡିଆନ୍ ଫ୍ଲାଗ୍କୁ ସେ ବନେଇଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। When did the indigenous movement take place? ସ୍ୱଦେଶୀ ଆନ୍ଦୋଳନ କେବେ ହୋଇଥିଲା? ବି, 1905ରେ ହେଇଥିଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। 70 ନମ୍ବର କ୍ୱେଶ୍ଚନ, କାଣ୍ଡଳା ବନ୍ଦରର ଅନ୍ୟ ନାମ କ'ଣ? କାଣ୍ଡଳା ବନ୍ଦରର ଅନ୍ୟ ନାମ ହେଉଛି ଏ, ଦୀନଦୟାଲ ଉପାଧ୍ୟାୟ ପୋର୍ଟ। ନେକ୍ସଟ କ୍ୱେଶ୍ଚନକୁ ଯିବା। 71, what is the name of the smallest state in the India terms of area? କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସବୁଠାରୁ ଛୋଟ ରାଜ୍ୟ ହେଉଛି B, 71, Goa. 72 କ୍ୱେଶ୍ଚନକୁ ଦେଖିବା। Where is the Birsa Munda Stadium located? Birsa Munda Stadium କେଉଁଠାରେ ରହିଛି? ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍ ଆପଣଙ୍କର ରହିଛି ରାଉରକେଲାରେ। ତାପରେ 73କୁ ଦେଖିବା। 73, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ? ସି, ହରେକୃଷ୍ଣ ମହତାବ। ତାପରେ 74କୁ ଦେଖିବା। ପ୍ରାଚୀନ କାଳରେ ଓଡ଼ିଶା କେଉଁ ନାମରେ ଜଣାଶୁଣା ଥିଲା? ପ୍ରାଚୀନ କାଳରେ ଓଡ଼ିଶା ଆପଣଙ୍କର ବି, କଳିଙ୍ଗ ନାମରେ ଜଣାଶୁଣା ଥିଲା। ଏବଂ ଏହାକୁ ଛାଡ଼ି ଆହୁରି ମଧ୍ୟ ଓଡ଼ିଶାର ସବୁ ପ୍ରାଚୀନ ନାମ ରହିଛି। ଆପଣମାନେ କମେଣ୍ଟ ସେକ୍ସନ୍ ଆମକୁ ଜଣାନ୍ତୁ କ'ଣ କ'ଣ ସବୁ ରହିଛି। 75କୁ ଦେଖିବା। In which year the first Odia magazine Gyanaruna was published? କେଉଁ ବର୍ଷ ପ୍ରଥମ ଓଡ଼ିଆ ମ୍ୟାଗାଜିନ୍ ଜ୍ଞାନରୁଣ ପ୍ରକାଶିତ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି 75ର ଡି, 1849 ମସିହାରେ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following generation of computer is associated with artificial intelligence? ଆପଣଙ୍କର ଯେଉଁ AI ସହିତ କେଉଁ କମ୍ପ୍ୟୁଟରଟା ଜଡ଼ିତ? 76 ରାଇଟ୍ ଆନ୍ସର୍ ହେଉଛି ଫିଫ୍ଥ ଜେନେରେସନ୍ର। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। The Jagannath Temple was built in the year? Jagannath ମନ୍ଦିର କେବେ ନିର୍ମିତ ହୋଇଥିଲା? 77 ରାଇଟ୍ ଆନ୍ସର୍ ହେଉଛି ଡି, 1161ରେ ଆପଣଙ୍କର ଜଗନ୍ନାଥ ମନ୍ଦିର ନିର୍ମିତ ହୋଇଥିଲା। ଆପଣଙ୍କର ୟା ବିଷୟରେ ବହୁତ ଟ୍ରିକ୍ ମଧ୍ୟ ଦିଆଯାଇଛି। ଆମେ ପ୍ରତ୍ୟେକ ସବୁ କ୍ଲାସ୍ରେ କିଛି କିଛି ଟ୍ରିକ୍ସ ମଧ୍ୟ ଦେଇଛୁ, ତ ଆପଣମାନେ ସେଇ ଜିନିଷକୁ ଦେଖିଲେ ଜାଣିପାରିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ବିଶ୍ୱ ଐତିହ୍ୟ ସ୍ଥଳରେ କେବେ ଅନ୍ତର୍ଭୁକ୍ତ କରାଗଲା? 78ର ରାଇଟ୍ ଆନ୍ସର୍ ହେବ ବି, 1984ରେ। ଠିକ୍ ଅଛି। 79କୁ ଦେଖିବା। Consider the following. Estuary ବିଷୟରେ ଆପଣଙ୍କର କ୍ୱେଶ୍ଚନଟା, ଆପଣଙ୍କର ଡେଲ୍ଟା ଆଉ ଏସ୍ଚୁଆରୀ। ଆପଣଙ୍କ ସେଇଠି ପଚାରୁଛି, an estuary is the place where the river fresh water meets with ocean water. ଆପଣଙ୍କର ଏଇଟା ଠିକ୍ ଅଛି। This area is highly productive. ହଁ, ଏ ଏରିଆଟା ବହୁତ highly productive. This area is highly unproductive. ଏଇଟା ଭୁଲ ଅଛି ଆପଣଙ୍କର। ତେଣୁ ୟାର ରାଇଟ୍ ଆନ୍ସର୍ ହେବ, 79ର ରାଇଟ୍ ଆନ୍ସର୍ ହେବ C, I and second only. ହେଲା, ତ ୟା ବିଷୟରେ ଆପଣମାନେ ଡିଟେଲ୍ ଜାଣିପାରିବେ। ଏଇଟା ହେଉଛି ଆମର 4 ନମ୍ବରର କ୍ଲାସ୍ ଥିଲା। ତ ଆପଣମାନେ, ମୁଁ କହିବି ଏଇ ୟା ବିଷୟରେ, ୟାକୁ ଦେଖନ୍ତୁ, ଦେଖିଲେ ଆପଣମାନେ ଜାଣିପାରିବେ ଡେଲ୍ଟା ଆଉ ଏସ୍ଚୁଆରୀ କ'ଣ ରହିଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ବାୟୁରେ ଧ୍ୱନିର ବେଗ କେତେ? ବାୟୁରେ, what is the approximate velocity of sound in air? ବାୟୁରେ ଧ୍ୱନିର ବେଗ ହେଉଛି ବି, 330 ମିଟର ପର ସେକେଣ୍ଡ। ଏଇଟା ଆକ୍ଚୁଆଲି ତାର ଫିଗରଟା ହେଉଛି 331.29 meter per second. 331.29 meter per second ହେଉଛି ଏହାର ଆକ୍ଚୁଆଲ ରାଇଟ୍ ଆନ୍ସର୍। କିନ୍ତୁ ଏହା ରିଲେଟେଡ଼ ଏଇ ଦେଖନ୍ତୁ ଅପସନ୍ ଦେଇନି। ତ ଅପସନ୍ ଦେଇନି ଯଦି ଆପଣଙ୍କର ତାର ରିଲେଟେଡ଼ ଯେଉଁଟା ଥିବ ସେଇଟା ହିଁ ଦେବା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ଯେତେବେଳେ ପାଣି ଫୁଟିବ, ଏହାର ତାପମାତ୍ରାରେ କ'ଣ ପରିବର୍ତ୍ତନ ହେବ? ଯେତେବେଳେ ପାଣି ଫୁଟିବ ସେତେବେଳେ କ'ଣ ହେବ? 81 ରାଇଟ୍ ଆନ୍ସର୍ ହେଉଛି ସି, ରିମେନ୍ସ କନଷ୍ଟାଣ୍ଟ। ସେ ସ୍ଥିର ହୋଇକି ରହିଯିବ। ଠିକ୍ ଅଛି। Cooking gas is a mixture of? ରନ୍ଧନ ଗ୍ୟାସ୍ ହେଉଛି ଏକ ମିଶ୍ରଣ ଯେଉଁଥିରେ କ'ଣ ଥାଏ? ଆପଣଙ୍କର ସି, ଅକ୍ସିଜେନ୍, ସରି, ବ୍ୟୁଟେନ୍ ଆଉ ପ୍ରୋପେନ୍ ଥାଏ। ଠିକ୍ ଅଛି। 82ର ରାଇଟ୍ ଆନ୍ସର୍ ହେଉଛି C, butane and propane. Match the following question ମିଶାଇବା ପାଇଁ କହୁଛି। ତ ଆପଣମାନେ ଦେଖନ୍ତୁ, ଏଠିକୁ ପଜ୍ କରିକି ଭିଡ଼ିଓକୁ, ପ୍ରତ୍ୟେକ କ୍ୱେଶ୍ଚନରେ ଭିଡ଼ିଓକୁ ପଜ୍ କରନ୍ତୁ, ପଜ୍ କରିକି ଆନ୍ସର୍ ଦେଖନ୍ତୁ। ଆନ୍ସର୍ ନିଜେ ଲେଖିକି ସାରିଲା ପରେ ତାପରେ ମୋ ଆନ୍ସର୍ ସହିତ ତାକୁ ମ୍ୟାଚ୍ କରନ୍ତୁ। ତ ଠିକ୍ ଅଛି। ୟାର ରାଇଟ୍ ଆନ୍ସର୍ ହେବ ଆପଣଙ୍କର ବି। 83 ରାଇଟ୍ ଆନ୍ସର୍ ହେଉଛି ବି। ଆପଣଙ୍କର ଚିତାଙ୍ଗ ଆର୍ମୋରି ରେଡ୍ଟା ଆପଣଙ୍କର ସୂର୍ଯ୍ୟ ସେନ। ତାପରେ ଆପଣଙ୍କର କାକୋରି କନ୍ସପିରେସି, ଏଇଟା ହେଉଛି ଆପଣଙ୍କର ରାମପ୍ରସାଦ ବିସ୍ମିଲ୍ଲାଙ୍କ ସହିତ ଜଡ଼ିତ। ତାପରେ ସିଟା ହେଉଛି ଆପଣଙ୍କର ଯତୀନ ଦାସଙ୍କ ସହିତ ଜଡ଼ିତ। ଗଦର ପାର୍ଟି ହେଉଛି ଆପଣଙ୍କର ଏ, ଲାଲା ହରଦୟାଲଙ୍କ ସହିତ ଜଡ଼ିତ। ନେକ୍ସଟ କ୍ୱେଶ୍ଚନକୁ ଯିବା। 84, the centre has decided to provide how much fund to the Covid Suraksha Mission? Covid ସୁରକ୍ଷା ମିଶନକୁ କେତେ ପାଣ୍ଠି ଯୋଗାଇ ଦେବାକୁ କେନ୍ଦ୍ର ନିଷ୍ପତ୍ତି ନେଇଛି? 84 ରାଇଟ୍ ଆନ୍ସର୍ ହେବ ସି, 900 କୋଟି। ନେକ୍ସଟ କ୍ୱେଶ୍ଚନକୁ ଯିବା। Which party emerged as the single largest party in Bihar assembly polls? Bihar ବିଧାନସଭା ନିର୍ବାଚନରେ କେଉଁ ଦଳ ଏକକ ବୃହତ୍ ଦଳ ଭାବରେ ଦଳ ହେଇଛି? ଆପଣଙ୍କର 85ର ରାଇଟ୍ ଆନ୍ସର୍ ହେଉଛି ଡି, ଆରଜେଡି।
ନେକ୍ସଟ କ୍ୱେଶ୍ଚନକୁ ଯିବା। ସାନ୍ତାଳ ବିଦ୍ରୋହରେ ନିମ୍ନଲିଖିତ ମଧ୍ୟରୁ କେଉଁ ବ୍ୟକ୍ତି ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ? ଆପଣଙ୍କର 86ର ରାଇଟ୍ ଆନ୍ସର୍ ହେଉଛି ଏ, ସିଧୁ କାହ୍ନୁ। ଆପଣଙ୍କର ଏଥିରେ ଆହୁରି ମଧ୍ୟ ଥିଲେ, ତ କିଏ କିଏ ଥିଲେ ତାହାକୁ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଚେକ୍ ଆଉଟ୍ କରନ୍ତୁ। ଆହୁରି ମଧ୍ୟ ବହୁତ ଜଣ ଥିଲେ, ଆଉ ବହୁତ ଜଣ, ଆହୁରି ଦୁଇ ଜଣ ମଧ୍ୟ ଥିଲେ। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ଧ୍ୱନି ତରଙ୍ଗର ଡ୍ୟାସ୍ ଦ୍ୱାରା ଏକ ପ୍ରତିଧ୍ୱନି ଉତ୍ପନ୍ନ। An echo is produced by the dash of the sound waves. ୟାର ରାଇଟ୍ ଆନ୍ସର୍ ହେଉଛି 87ର ବି, ରିଫ୍ଲେକ୍ସନ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। 88, ଭୋପାଳ ଗ୍ୟାସ୍ ଦୁର୍ଘଟଣାରେ କେଉଁ ଗ୍ୟାସ୍ ଲିକ୍ ହୋଇଥିଲା? ଜାଣିଥିବେ ଆପଣମାନେ, ଭୋପାଳ ଗ୍ୟାସ୍ ଦୁର୍ଘଟଣାରେ ହେଇଥିଲା ଆପଣଙ୍କର ବି, ମିଥାଇଲ୍ ଆଇସୋସାଇନେଟ୍। 88ର ରାଇଟ୍ ଆନ୍ସର୍ ହେଉଛି ବି। 89, fertilization in frog is, ଯେଉଁ ବେଙ୍ଗମାନଙ୍କ ମଧ୍ୟରେ ଯେଉଁ ଫର୍ଟିଲାଇଜେସନଟା ହୋଇଥାଏ ବା ସମାୟନଟା ଯେଉଁଟା ହେଇଥାଏ, 89, ସେଟା କେମିତି ହେଇଥାଏ? ଏକ୍ସଟର୍ନାଲି ହେଇଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ରନିକାଲି ସେ ତାକୁ ଆରେଞ୍ଜ କରିବା ପାଇଁ କହୁଛି, ମାନେ କେଉଁଟା ପ୍ରଥମେ ହେଇଥିଲା। ୟାର ରାଇଟ୍ ଆନ୍ସର୍ ହେଉଛି 90ର ଏ, ପ୍ରଥମ ଅଗଷ୍ଟ ଆନାଉନ୍ସମେଣ୍ଟ ଅଫ୍ ମଣ୍ଟେଗୁ ହେଇଥିଲା। ଠିକ୍ ଅଛି। ଏଇଟା ଆପଣଙ୍କର 1917, ହଁ, 1917ରେ ହେଇଥିଲା। ତାପରେ ଦେଖିବା, ବିଶ୍ୱ ଐତିହ୍ୟ ଦିବସ କେବେ ପାଳନ କରାଯାଏ? World Heritage Day observed on. 91 right answer ହେଉଛି ସି, ଏପ୍ରିଲ 18ରେ ପାଳନ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। 92 କ୍ୱେଶ୍ଚନକୁ ଦେଖିବା। High fever and asthma belongs to the category of, କେଉଁ କାଟାଗୋରୀରେ ଯାଉଛି ଆସ୍ଥମା ଆଉ ହାଇ ଫିଭରଟା? ଏଇଟା ଆପଣଙ୍କର ଡି, ଆଲର୍ଜିରେ ଯାଉଛି। 92ର ରାଇଟ୍ ଆନ୍ସର୍, ସରି, 90, ହଁ, 92ର ରାଇଟ୍ ଆନ୍ସର୍ ହେଉଛି ଡି। 93କୁ ଦେଖିବା। Water filled in the reservoir of a dam possesses, ଏକ ବନ୍ଧର ଜଳଭଣ୍ଡାରରେ ଭର୍ତ୍ତି ହୋଇଥିବା ଜଳ ଡ୍ୟାସ୍ ଧାରଣ କରିଥାଏ। ସେଠି କେଉଁ ଏନର୍ଜିଟା ଥାଏ? ଆପଣଙ୍କର 93ର ରାଇଟ୍ ଆନ୍ସର୍ ହେବ ଏ, ପୋଟେନ୍ସିଆଲ୍ ଏନର୍ଜି ସେଠି ଥାଏ। ଠିକ୍ ଅଛି। କାଇନେଟିକ୍ ଏନର୍ଜି ତ ନଥାଏ, ଇଲେକ୍ଟ୍ରିକ୍ ଏନର୍ଜି ବି ନୁହଁ, ଲାଇଟ୍ ଏନର୍ଜି ବି ନୁହଁ। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ନିମ୍ନ ମଧ୍ୟରୁ କେଉଁଟି ସର୍ବଦା ପ୍ରକୃତିରେ ମୁକ୍ତ ଅବସ୍ଥାରେ ମିଳିଥାଏ? ମୁକ୍ତ ଅବସ୍ଥାରେ କେଉଁଠି ଥାଏ? ଫ୍ରି ଷ୍ଟେଟ୍ରେ ଥାଏ। ତ ଆପଣଙ୍କର 94 ରାଇଟ୍ ଆନ୍ସର୍ ହେବ ଏ, ଗୋଲ୍ଡ। ଏଠି କୌଣସି ପ୍ରକାର କିଛି ମିଶିକି ନଥାଏ। ଏଇଟା ଆପଣଙ୍କୁ ଡାଇରେକ୍ଟ ଗୋଲ୍ଡ ହିଁ ବାହାର କରିକି ତାକୁ ଗୋଲ୍ଡ ହିଁ ମିଳିଥାଏ। ଆପଣଙ୍କର ଅନ୍ୟ ଗୁଡ଼ା ଦେଖିବେ ସବୁ ସିଲଭର ଫିଲଭର, ଏଗୁଡ଼ା ସବୁ ମାନେ ମିକ୍ସ ହେଇକି ଥାଏ, ଏଗୁଡ଼ା ସବୁ ଅଲଗା କରାଯାଇଥାଏ। କେମିକାଲ ପ୍ରୋସେସ୍ ଗୁଡ଼ାକୁ ସବୁ ଅଲଗା କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନିଆଁ ଲଗାଇବା ପାଇଁ ବ୍ୟବହୃତ ହେଉଥିବା ଗ୍ୟାସକୁ କ'ଣ କୁହାଯାଇଥାଏ? ନିଆଁ ଲଗାଇବା ପାଇଁ ବ୍ୟବହୃତ ହେଉଥିବା ଗ୍ୟାସକୁ କାର୍ବନ ଡାଇଅକ୍ସାଇଡ଼ କୁହାଯାଇଥାଏ। 95ର ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନକୁ ଯିବା। The center has announced how much subsidy for air transportation of fruits and vegetables from northeastern and Himalaya state. ଏ ରାଜ୍ୟ ଗୁଡ଼ାକରେ ଆପଣଙ୍କର ଯେଉଁ ଏୟାର ଟ୍ରାନ୍ସପୋର୍ଟେସନ୍, ଯେଉଁ ଫ୍ରୁଟ୍ସ ଭେଜିଟେବଲ୍ ଗୁଡ଼ାକ ଏୟାର ଟ୍ରାନ୍ସପୋର୍ଟେସନ୍ କେତେ ସବସିଡ଼ି ଆପଣଙ୍କର ଘୋଷଣା କରୁଛି ଗଭର୍ଣ୍ଣମେଣ୍ଟ? ଆପଣଙ୍କ 96 ରାଇଟ୍ ଆନ୍ସର୍ ହେଉଛି ବି, 50%। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦୁର୍ନୀତି ଅବଧାରଣା ସୂଚକାଙ୍କ 97। ଦୁର୍ନୀତି ଅବଧାରଣା ସୂଚକାଙ୍କ 2020ରେ ଭାରତର ସ୍ଥାନ କେତେ? ଦେଖନ୍ତୁ, ଏଇଟା କ୍ୱେଶ୍ଚନଟା ଆକ୍ଚୁଆଲି ବହୁତ ପୁରୁଣା ହେଇଯାଉଛି, 2020ର। ତ ତଥାପି ଯେଉଁ ଗୋଟେ ଆସିଯାଇଛି ଯେହେତୁ, ଆମେ ଜାଣିବା କ'ଣ ରହିଛି। ତ ୟାର ରାଇଟ୍ ଆନ୍ସର୍ ହେଉଛି ଏ, 86। 2021ରେ କେତେ ଅଛି? 2021ରେ ଆପଣଙ୍କର ଅଛି, ଆପଣଙ୍କର ଏଇଟା 85ରେ ଅଛି। ଠିକ୍ ଅଛି। ତ ଏତେ ତ 2020ଟା ଏତେ ପୁରୁଣା କ୍ୱେଶ୍ଚନ୍ ଆସି ନପାରେ, ଆସିବ ବି ନାହିଁ। ତ 2021ଟା ମନେ ରଖିଥାନ୍ତୁ, 85th ନମ୍ବରରେ ଅଛି ଆପଣଙ୍କର ଇଣ୍ଡିଆ ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following was not responsible for the success of English against French in India? ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତରେ ଫରାସୀମାନଙ୍କ ବିରୁଦ୍ଧରେ ଇଂରେଜ ସଫଳତା ପାଇଁ ଦାୟୀ ନୁହେଁ? 98ର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଏ, Mughal emperor help the English. Mughal ସମ୍ରାଟମାନେ ଇଂରେଜକୁ ସାହାଯ୍ୟ କଲେ। ଠିକ୍ ଅଛି। ଆପଣଙ୍କର ନେକ୍ସଟ କ୍ୱେଶ୍ଚନକୁ ଯିବା। The Quit India Movement is also called, Bharat ଛାଡ଼ ଆନ୍ଦୋଳନକୁ କ'ଣ କୁହାଯାଇଥାଏ? ଭାରତ ଛାଡ଼ ଆନ୍ଦୋଳନକୁ କ'ଣ ମଧ୍ୟ କୁହାଯାଇଥାଏ? ଭାରତ ଛାଡ଼ ଆନ୍ଦୋଳନକୁ ଆପଣଙ୍କର ଅଗଷ୍ଟ ବିପ୍ଳବ ମଧ୍ୟ କୁହାଯାଇଥାଏ, ଅଗଷ୍ଟ ବିପ୍ଳବ। ଠିକ୍ ଅଛି। ଭାରତର ପ୍ରଥମ ପତ୍ରିକାର ନାମ କ'ଣ? ଭାରତର ଇଣ୍ଡିଆଜ ଫାଷ୍ଟ ମ୍ୟାଗାଜିନ୍, ଭାରତର ପ୍ରଥମ ପତ୍ରିକା ହେଉଛି ବେଙ୍ଗାଲ ଗ୍ୟାଜେଟ୍।
ବେଙ୍ଗାଲ ଗ୍ୟାଜେଟ୍। ଠିକ୍ ଅଛି। ତ ଗାଇଜ୍, ଏତିକିରେ ଆପଣଙ୍କର 100ଟା କ୍ୱେଶ୍ଚନ୍ ସରିଯାଇଛି। ଆଉ ଆପଣଙ୍କର ନେକ୍ସଟ ପାର୍ଟ 2 ବହୁତ ଜଲ୍ଦି ଆସିଯିବ। ତ ଆପଣମାନେ ନିଜକୁ ନିଜେ ଇଭାଲୁଏଟ୍ କରନ୍ତୁ ଆଉ କିଏ କେତେ ମାର୍କ ରଖୁଛନ୍ତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଦେଖନ୍ତୁ, ମଝିରେ ମଝିରେ ଟେଷ୍ଟ ନେବା ନିହାତି ଜରୁରୀ। ଆମେ ଖାଲି ପଢ଼ିକି ଆଗକୁ ଗଲେ ହେବନି। ଜିନିଷ ଗୁଡ଼ାକୁ ଖାଲି ପଢ଼ିକି ପଢ଼ିଦେଲେ କ'ଣ ହେବ? ଆମକୁ ମନେ ବି ରଖିବା ଦରକାର ନା। ତ ସେଥିପାଇଁ ଆପଣମାନଙ୍କ ପାଇଁ ପ୍ରାକ୍ଟିସ୍ ସେଟ୍ ଅଣାହେଉଛି। ତ ଆପଣମାନେ ଚ୍ୟାନେଲ୍ ସହିତ ଅପଡ଼େଟ୍ ରହିଥାନ୍ତୁ। ଆପଣମାନଙ୍କ ପାଇଁ ଆହୁରି ବହୁତ କିଛି ସରପ୍ରାଇଜ୍ ମଧ୍ୟ ଆସିବା ପାଇଁ ଯାଉଛି। ବହୁତ କିଛି ଭଲ ଭଲ ଭିଡ଼ିଓ ଆସିବ ଆଉ ବହୁତ ଭଲ ଭଲ ପଏଣ୍ଟ ଉପରେ ମଧ୍ୟ ଡିସ୍କସନ୍ କରିବା ପାଇଁ ଆମେ ଯିବା। ଠିକ୍ ଅଛି। ତ ଠିକ୍ ଅଛି ଗାଇଜ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।